ଆମର ଗାଁରେ ଦେଖିଥିବେ, ଧାନ ଯେପରି ଅମଳ କରନ୍ତି, ଗୋଟିଏ ଖୁଣ୍ଟ ଥାଏ। ସେ ଖୁଣ୍ଟ ଚାରିପଟେ ସେ ବଳଦ ମାନେ ଘୁରନ୍ତି ସେ ଧାନକୁ, ସେ ଯୋଉ ଛଣରୁ ଧାନ କାଢିବା ପାଇଁ। ଆଉ ଯୋଉ ଧାନଟି ସେ ମେରୁଦଣ୍ଡ ପାଖରେ ଥାଏ ବା ସେଇ ଖୁଣ୍ଟ ପାଖରେ ଥାଏ, ସେ ଧାନର କିଛି ପରିବର୍ତ୍ତନ ହୁଏ ନାହିଁ। ମୋ କହିବା କଥା, ତାକୁ ଆଘାତ ହୁଏ ନାହିଁ, ଆଘାତ ହୁଏ ନାହିଁ। ସେହିପରି ଠାକୁରଙ୍କୁ ଯିଏ ଧରି ଚାଲନ୍ତି, ତାଙ୍କ ଜୀବନରେ ଯେତେ କଷ୍ଟ, ଦୁଃଖ, ସୁଖ ଆସିଲେ ମଧ୍ୟ ତାଙ୍କୁ ସେଟା ଲାଗେ ନାହିଁ। କାହିଁକି? ସେ ପରଶ ମଣିର ସ୍ପର୍ଶରେ ସେ ଅଛନ୍ତି। ଦେଖନ୍ତୁ, ବହୁତ ଖୁସି ହେଇଯିବେ ଲୋକମାନେ, ଯାଇ କିଛି ଗୋଟେ ବଡ ପାର୍ଟି କରିଦେବେ, ମଦ ପାର୍ଟି କରିଦେବେ, କିଛି ଗୋଟେ ବଡ ଡ୍ୟାନ୍ସ ପାର୍ଟି କରିଦେବେ। ଆଜିକାଲିର ଯୋଉ ସୋସାଇଟି ଦେଖୁଛନ୍ତି, ଆପଣ ଜାଣିଛନ୍ତି, କହିବି ଅଧିକା କଥା। କିନ୍ତୁ ଆମ ଗୁରୁ ଭାଇ ମାନେ ଯେ ଠାକୁରଙ୍କୁ ଧରିଛନ୍ତି, ଟିକେ ଯଦି ଖୁସି ହେଇଯିବେ, ଯାଇ ସତ୍ସଙ୍ଗରେ ଟିକେ ଭୋଗ ଦେଇଦେବେ, ସତ୍ସଙ୍ଗରେ ଟିକେ ବସିଯିବେ, ସତ୍ସଙ୍ଗ ଆଟେଣ୍ଡ କରିଦେବେ ବା କୌଣସି ପ୍ରକାର ଆନନ୍ଦ ବଜାର ସେ ଦେଇଦେବେ। ଏଇ ହେଲା ଆମର ଆଉ ସାଧାରଣ ଗୁରୁ ଭାଇ ଭିତରେ, ସାଧାରଣ ଲୋକ ଭିତରେ ପାର୍ଥକ୍ୟ। ଏଇ ଯୋଉ ଇଷ୍ଟ ସେବା ଆଉ ଇଷ୍ଟ କର୍ମ, ଏଇ ଭିତରେ ଆମର ଯୋଉ ଆନନ୍ଦ ଆସେ, ସେ ଆନନ୍ଦକୁ କହିବାର ବାହୁଲ୍ୟ ଯେ ଆମେ ସେଇ ଆଚାର୍ଯ୍ୟ ପରମ୍ପରାରୁ ଶିଖିଛେ। କେତୋଟି କଥା ତୋଳି ଧରିବି ଯେ ଥରେ ଜଣେ ଭକ୍ତ ଯାଇକି ପୁରୀ ମନ୍ଦିରରେ, ପୁରୀ ଆମର ସତ୍ସଙ୍ଗରେ ଠାକୁରବାଡିରେ ଯେ ଯେତେବେଳେ ପୂଜ୍ୟପାଦ ଦାଦା ବଡଦାଙ୍କୁ ସେଇ ହ୍ୱିଲ ଚେୟାର ନେଉଛନ୍ତି ସମୁଦ୍ରକୁ ବୁଲିବାକୁ, ଆମର ଜଣେ କର୍ମୀ ସେତେବେଳେ କହୁଛନ୍ତି ପୂଜ୍ୟପାଦ ଦାଦାଙ୍କୁ, ଦାଦା, ଏଇ ଯୋଉ ହ୍ୱିଲ ଚେୟାରରେ ବଡଦାଙ୍କୁ ଆପଣ ଧରିଛନ୍ତି, ପୂଜ୍ୟପାଦ ବଡଦାଙ୍କୁ ଘୁରେଇ ନେଉଛନ୍ତି, ମୁଁ ଟିକେ ଧରିଲେ ହବନି? ଏଇ ଯୋଉ କଥା କହୁଛନ୍ତି, ମୁଁ ଟିକେ ଧରିଲେ ହବନି, ମୁଁ ଟିକେ ଦେଇଦିଅନ୍ତୁ। ସଙ୍ଗେ ସଙ୍ଗେ ଦାଦାଙ୍କର ଉତ୍ତର ଥିଲା ଏଇଆ, ପୂଜ୍ୟପାଦ ଦାଦାଙ୍କର, ଯେ ମୋ ବାପା ମୁଁ ସେବା କରୁଛି, ଦୁନିଆର ଯେ ମୋର ପିତା, ଦୁନିଆର ଯେ ସ୍ରଷ୍ଟା, ତାଙ୍କର ମୁଁ ସେବା କରୁଛି, ମୋ ଠାରୁ କାହିଁ ତୁମେ ବଞ୍ଚିତ କରୁଛ? ତମ ଘରେ ଯାଇ ତମ ବାପା ମାଙ୍କର ସେବା କର। ଏଇ ଥିଲା ତାଙ୍କର ଉକ୍ତି। ତେଣୁ ଆମେ ବାପା ମାଙ୍କୁ କେମିତି ମାନୁଛୁ, ଏଇଥିରୁ ଆପଣ ବୁଝାଯାଏ। ସେ କହିଥିଲେ ପୂଜ୍ୟପାଦ ଦାଦା ସେଦିନ, ମୋ ବାପା ପାଇଁ ମୁଁ ସେବା କରୁଛି। ସେଇ ଯୋଉ ଇଷ୍ଟ ସେବା, ସେ ଭାବୁନଥିଲେ ଯେ ତାଙ୍କର ବାପା ବୋଲି, ସେ ଭାବୁଥିଲେ ଏ ବିଶ୍ୱର କର୍ତ୍ତା, ସୃଷ୍ଟିକର୍ତ୍ତା, ଏଇ ଭାବରେ ଭାବୁଥିଲେ। ସେ କେବେ ନିଜର ବାପା ବୋଲି ଭାବୁନଥିଲେ ପୂଜ୍ୟପାଦ ଦାଦା। ସେଦିନ ପୂଜ୍ୟପାଦ ଦାଦା ଉକ୍ତି ଥିଲା, ଆପଣ ଯାଇ ଆପଣଙ୍କ ଘରେ ଯୋଉ ବୁଢା ବାପା ମାଙ୍କ ସେବା କର। ତାଙ୍କର ନିଶ୍ଚୟ ବୁଢା ବାପା ଥିଲା ସେଦିନ, ସେ ତାଙ୍କର ସେବା କରୁଥିଲେ ନ କରୁଥିଲେ ମୁଁ କହିପାରିବିନି, କିନ୍ତୁ ତାର ଉକ୍ତି ଥିଲା, ମୁଁ ଯୋଉ ସେବା କରୁଛି ବାପା ମାଙ୍କର, ସେଇ ସେବା ତମେ ଯାଇ ତମ ବାପା ମାଙ୍କୁ ଦିଅ, ସେଥିରେ ପରମ ପିତା ସନ୍ତୁଷ୍ଟ ହେବେ। ଦେଖନ୍ତୁ, ଇଷ୍ଟ ମାନେ କଣ ଏଇଥିରୁ ବୁଝିପାରନ୍ତୁ। ସେ କହିଦିଅନ୍ତି, ବତେଇ ଦିଅନ୍ତି ଯେ କୋଉଟା କଲେ ଭଲ ହୁଏ। ସେଟା ଗୋ ବିଟୁଇନ ନୁହେଁ। ଆପଣ ଯାଇକି ଆଚାର୍ଯ୍ୟ ପରମ୍ପରା ଯୋଉ ଅଛି ତାଙ୍କ ପାଖରେ ବସି ଯାଆନ୍ତୁ, ସେ ଆପଣଙ୍କୁ ଗୋ ବିଟୁଇନ ନ କରି ଗୋଟିଏ କଥା ଠିକ କହିଦେବେ। ସେଇଥିପାଇଁ ଆମେ ଯଦି ତାଙ୍କର ଠାକୁରଙ୍କୁ ନେଇ ଚାଲିବା, ଆମ ସେଇଟା କିଛି ପରିମାଣରେ ଆମେ ବୁଝିପାରିବା। ସେ ତ ଆମେ ଠାକୁର କହିଲେ ଗୁରୁମୁଖୀ ହେବାକୁ ଚେଷ୍ଟା କର, ଗୁରୁ ହେବାକୁ ଚେଷ୍ଟା କର ନା। ତେଣୁ ଆମେ ତାକୁ ଠାକୁର ହେବାକୁ ଚେଷ୍ଟା କରୁନୁ, ଗୁରୁମୁଖୀ। ସେଇ ଯୋଉ ତାଙ୍କର ଅନୁଶାସନ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ମାନି ଚଳିବା ପାଇଁ କଲେ, ଏଇ ଯୋଉ ଗୁରୁମୁଖୀ ହେଲେ କଣ ହବ? ଆମ ଜୀବନର ଗୁରୁ ହିଁ ଭଗବାନଙ୍କ ସାକାର ମୂର୍ତ୍ତି, ଆଉ ସେ ହିଁ ଅବସଲ୍ୟୁଟ। ଆମ ଜୀବନ ପରିବର୍ତ୍ତନ ହେଇଯିବ। The spiritual practices which leads to transformation. ଆମର ପରିବର୍ତ୍ତନ ହେଇଯିବ। ଥରେ କଣ ହେଇଛି ନା, ଏଇ ଯୋଉ ଥରେ କଣ ହେଇଛି ଯେ ପୂଜ୍ୟପାଦ ଦାଦା ଗୋଟିଏ ଚପଲ ପିନ୍ଧୁଥିଲେ। ସେଇ ଚପଲଟା ଏତେ ସୁନ୍ଦର ତାଙ୍କୁ ଲାଗୁଥିଲା ଯେ କେଡେ ସୁନ୍ଦର, ସେ ପିନ୍ଧିକି ବହୁତ ଆନନ୍ଦ ପାଆନ୍ତି ସେ ଚପଲ ସବୁବେଳେ। ବର୍ତ୍ତମାନ ଆଚାର୍ଯ୍ୟ କହନ୍ତି ଯେ ମୋ ପାଇଁ ଏଇ ଚପଲ ଆଣିଦେବୁ, ସବୁବେଳେ ପିନ୍ଧିବି। କିଛି ଦିନ ପରେ କଣ ହେଇଛି ନା ଆଜ୍ଞା, ସେ ଦୁବାଇର ସେ ଚପଲଟା ତିଆରି ହଉଥିଲା, ଚପଲଟା ବନ୍ଦ ହେଇଗଲା କାରଖାନା, ଆଉ ସେ ଇଣ୍ଡିଆକୁ ସପ୍ଲାଏ ହେଲାନି। ତେଣୁ ବାପାଙ୍କୁ ଖୁସି କରିବା ପାଇଁ, ପୂଜ୍ୟପାଦ ଦାଦାଙ୍କୁ ଖୁସି କରିବା ପାଇଁ ବର୍ତ୍ତମାନ ଆଚାର୍ଯ୍ୟ ଦେବ କଣ କଲେ ଆପଣ ଶୁଣନ୍ତୁ। ଗୋଟିଏ ଚପଲ ପାଇଁ ସେ ଗୋଟେ ଇଣ୍ଡିଆରେ ବି ଆଣିପାରିତେ, ତାଠାରୁ ବଡ ବଡ କମ୍ପାନୀ ବି ଚପଲ ଆଣି ଦେଇଥାନ୍ତେ। ସେଇ କମ୍ପାନୀ ଚପଲ ଲୋକ ପଠେଇ ଦୁବାଇରୁ ସେଇ ଚପଲ ଆଣିକି ଦେଲେ, ପୂଜ୍ୟପାଦ ଦାଦା ପିନ୍ଧିଲେ। ପଇସାର କଥା ନୁହଁ, ଏଟା ଭାବର କଥା। ସେଇଟା ବାପା ଚାହିଁଛନ୍ତି, ପୂଜ୍ୟପାଦ ଦାଦା ଚାହିଁଛନ୍ତି ତାଙ୍କର ପୁତ୍ର ବର୍ତ୍ତମାନ ଆଚାର୍ଯ୍ୟ ଦେବ, ଦୁନିଆର କୌଣସି ଶକ୍ତି ନେଇ ତାଙ୍କୁ ବନ୍ଦ କରିପାରିବ, ତାଙ୍କୁ କିଛି କରିପାରିବ। ଏଇ ଥିଲା ହଉଛି ବାପ ପୁଅଙ୍କର ପରିଚୟ।
ଏଇ ହେଲା ଗୁରୁ ଭକ୍ତି, ଏଇ ହେଲା ଇଷ୍ଟ ସଙ୍ଗ, ଇଷ୍ଟ କର୍ମ ଆଉ ଇଷ୍ଟ ସେବା। ଇଷ୍ଟ ସେବା ମାନେ ସେ ଆମକୁ ଶିଖେଇ ଦିଅନ୍ତି ଆମ ବାପା ମାଙ୍କର କେମିତି କରିବାକୁ ହୁଏ। ଏଇ ହେଲା ଆମ ବା ସେଇଥିପାଇଁ ଆଚାର୍ଯ୍ୟ ଦେବ ସବୁବେଳେ କହନ୍ତି, ପୂଜ୍ୟପାଦ ଦାଦା ବି କହନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ମା ଠାକୁରଙ୍କୁ ମାକୁ ଭକ୍ତି ପାଇକି ଦୁନିଆର କେତେ ବଡ ମହାପୁରୁଷ ହେଇଗଲେ। ମହାପୁରୁଷ ହେଇକି ଆସିଥିଲେ, କିନ୍ତୁ ମାକୁ ଭକ୍ତି କରି ସେଟାକୁ ମାନେ ଆଲୋକିତ କରିଦେଲେ ଦୁନିଆକୁ, ଯେ କହିଦେଲେ ମା ଠାରୁ କିଛି ନାହିଁ ଦୁନିଆ, ମା ଠାରୁ ହିଁ ଜନ୍ମ ଜାତି। ଏଇ ଜନ୍ମ ଜାତି ଠାକୁର କହିଲେ 20 ବର୍ଷର ଯୋଉ ଦୀକ୍ଷା ନେଇକି ଠିକ ଠିକ କରେ, ତାର ଯୋଉ ପୁତ୍ର ଆସିବ ସେ ଦୁନିଆକୁ ଚେଞ୍ଜ କରିଦବ। ସେଥିପାଇଁ ଠାକୁର 20 ବର୍ଷ ମାଗିଥିଲେ। ଗୋଟେ ବିବାହର ଯଦି ଭଲ ସୁବିବାହ ହବ, 20 ବର୍ଷ ପରେ ଯୋଉ ସୁସନ୍ତାନ ଆସିବ, ଠାକୁରଙ୍କୁ ନେଇକି ଏଇ ସତନାମ ଭିତରେ ଇଷ୍ଟବୁଦ୍ଧି ପ୍ରାର୍ଥନା, ଏଇ ସତନାମ ଏଇ ସତ୍ସଙ୍ଗ ଆଶ୍ରୟ କଲା ପରେ 20 ବର୍ଷ ପରେ ଯଦି ଆପଣ ଯୋଉ ପିଲା ଜନ୍ମ ହବ, ସେ ପିଲା ଦୁନିଆକୁ ବଦଳେଇ ଦବ। ଏ ଠାକୁର ଗ୍ୟାରେଣ୍ଟି ଦେଇ ଯାଇଛନ୍ତି। ତେଣୁ ଆମେ ସେଇ ଯୋଉ ଛୋଟିଆ ଚପଲଟା କଥା ବର୍ତ୍ତମାନ ଆଚାର୍ଯ୍ୟ କହିଲେ ନା, ସେଇ ଚପଲ ବାପା କହିଛନ୍ତି ମୁଁ ସେଇ ଚପଲ ଆଣିଦେବି। ସେଥିପାଇଁ ସେ ଦୁବାଇକୁ ଯାଇକି ନେଇକି ଚପଲ ନେଇ ଆଇଲେ। ତେଣୁ ମୋ କହିବାର କଥା ବାହୁଲ୍ୟ ଯେ ଇଷ୍ଟ ଲାଗି କର୍ମ କରା, ସେଇ ତ ହଲ ପୁଣ୍ୟ ଭରା। ଇଷ୍ଟ ଲାଗି ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ। ଆମେ କଣ ନେଇକି ଆସିଛନ୍ତି ଜାଣୁ, କେତେ ଖୁନ କରିକି ଆସିଛନ୍ତି, କେତେ ପାପ କରିକି ଆସିଛନ୍ତି ଆମେ ଜାଣନ୍ତିନି। କିନ୍ତୁ କ୍ରିୟମାଣ କର୍ମ ଏଇ ଯୋଉ ମୋ ହାତରେ ଅଛି, ଏବେ ମୋ ହାତରେ ଅଛି ଯୋଉଟା, ସେଇଟାକୁ ମୁଁ ଛାଡିବି ନାହିଁ। କ୍ରିୟମାଣ କର୍ମ, ସେ କ୍ରିୟମାଣ କର୍ମ କଲେ କଣ ହୁଏ, ଠାକୁର ଆମ ହାତର ଗାରକୁ ଲିଭି ଯାଆନ୍ତି। ମୁକୁଳ ସିଂ ଥିଲେ ବଡଦାଙ୍କ ସମୟରେ ସେ ଟିଚର ଥିଲେ ପାବନା ସ୍କୁଲରେ। ସେ ତାଙ୍କର ପାଠ ହୁଏ ନାହିଁ। ସେ ସେତେବେଳେ ଆସିକି ଯେତେବେଳେ ବଡଦାଙ୍କୁ ହାତ ଦେଖାନ୍ତି ଯେ ମୁକୁଳ ସିଂ କହିଛନ୍ତି ଜ୍ୟୋତିଷ କହିଛି ମୋର ପାଠ ହବନି। ବଡଦାଙ୍କୁ କହୁଛନ୍ତି ମୁକୁଳ ସିଂ ଯେ ପାବନା ଟିଚର ଥିଲେ, ସେ ଆସି କହୁଛନ୍ତି ବଡଦା ବହୁତ ଦୁଃଖରେ କଣ୍ଠ କହୁଛନ୍ତି ମୋ ହାତରେ ପାଠ ନାହିଁ। ସେଠୁ ମୁକୁଳ ସିଂ କି କହୁଛନ୍ତି ବଡଦା ତାଙ୍କ ଡାହାଣ ହାତ ଟାଣି ଆଣିଲେ, କହିଲେ ଦେଖିବା ଦେଖିବା ତା ହାତରେ କୋଉଠି ପାଠ ନାହିଁ କହିକି ତାଙ୍କର ଯୋଉ ଇଏ ଯୋଉ ମାନେ ଯୋଉ ବୁଢା ଆଙ୍ଗୁଳିଟି ତାଙ୍କ ହାତରେ ଦାବି ଦେଲେ। ଯେତେବେଳେ ଦାବି ଦେଲେ ତାଙ୍କ ଭିତରେ ଗୋଟେ ଶିହରଣ ଖେଳିଗଲା। ଯେମିତି ଇଞ୍ଜେକ୍ସନ ଦେଲେ ଯେମିତି ଜ୍ୱରଟା ଯେମିତି ଛାଡିଯାଏ ସଙ୍ଗେ ସଙ୍ଗେ ତାକୁ ସେ ଯୋଉ ଇଏରୁ ବର୍ତ୍ତିଯାଏ ଅଧଘଣ୍ଟା ଭିତରେ, ସେ ଅଧଘଣ୍ଟା ଭିତରେ ତା ହାତର ଦଶକା ଚେଞ୍ଜ ହେଇଗଲା ମୁକୁଳ ସିଂଙ୍କର। ତାପରେ ସେ ଫାର୍ଷ୍ଟ କ୍ଲାସ ପାସ୍ କଲେ। ଫାର୍ଷ୍ଟ କ୍ଲାସ ପାସ୍ କଲେ ସେଠି ଯେ ମୂର୍ଖ ଥିଲା ତା ଜାତକରେ, ଯେତେ ସେ ଜାତକ ଦେଖେଇଥିଲେ ସେ ମୂର୍ଖତା ଯୋଗ ଅଛି। ଏଇ ହଉଛନ୍ତି ପରମ ପିତା ଯେ ଚେଞ୍ଜ କରିଦିଅନ୍ତି ଆମ ଜୀବନକୁ। ସେଇଭଳି ଆମେ ତାଙ୍କୁ ଯଦି ସତନାମ ମନନ କରି ଚାଲିବା, କିଛିଟା 1% କରିବା, ସିଏ ଆମ ଜୀବନ ରେଖାକୁ ଚେଞ୍ଜ କରିଦେବେ। ଏଇ ହଉଛନ୍ତି ପରମ ପିତା ଧରିବାର, ଗୁରୁ ଧରିବାର ଏଇଟା ହଉଛି ଫଳ। ସେ ମୁକୁଳ ସିଂ ତାପରେ ଫାର୍ଷ୍ଟ କ୍ଲାସ ପାଇକି ତାପରେ ଉତ୍ତରୋତ୍ତର ପାଠ ପଢିକି ପାବନା ସ୍କୁଲରେ ଟିଚର ହେଲେ। ସୁନ୍ଦର ଗୋଟେ ଫାର୍ଷ୍ଟ କ୍ଲାସ ଟିଚର ହେଲେ। ଯେ ମୂର୍ଖ, ଯେ କିଛି ଜାଣେ ନା, ତା ଜୀବନରେ କିଛି ହେଇପାରିବନି, ସେଇପରି ଭାବରେ ଆପଣ ଜାଣିଥିବେ ଯେ ସେଦିନ ଏଇ ଯୋଉ ସୁରେଶ ଚନ୍ଦ୍ର ଦେବଶର୍ମା, ମୁଁ ତାଙ୍କ ସହିତ ବହୁତ ମିଶିଛି, ଭଦ୍ରକର ଥିଲେ ଆମର ସୁରେଶ ଚନ୍ଦ୍ର ଦେବଶର୍ମା, 14 ବର୍ଷର ବ୍ରାହ୍ମଣ ପିଲା ରାସ୍ତାରେ ବୁଲୁଥିଲେ ରାସ୍ତାରେ, ତାଙ୍କୁ ଧରି ଆଣିଲେ ଠାକୁର ଅନୁକୂଳ ଚନ୍ଦ୍ର। ସୁରେଶ ଚକ୍ରବର୍ତ୍ତୀ କଣ ସୁରେଶ ଚନ୍ଦ୍ର ଦେବଶର୍ମା କରିଦେଲେ, ଦେବ ଶର୍ମା କରିଦେଲେ। ତାଙ୍କୁ ଧରିକି ଆପଣ ଦେଖିଥିବେ ମାଛ ମାନେ ସବୁ ଜାଆଁଳା ଛାଡିଥିବେ ପୋଖରୀରେ। ମାଛର ଯିଏ ମାଛ ଛାଡିଛି ଯାଆଁଳ, ସିଏ କଣ କରେ, 7 ଦିନ ଯାଇକି ସେ କଣ କରେ, ସେ ହାଣ୍ଡିରେ ତାକୁ ଜାଲରେ ଧରି ହାଣ୍ଡିରେ ପୁରେଇ କଣ କରେ, ତାର ନାଳର ଅଂଶ ଛାଡିଦିଏ। ସେ ନାଳ ଅଂଶଟା କାତିଟା ଛାଡିଦେଲେ ପ୍ରଥମେ ସେ ମାଛଟା ଶୀଘ୍ର ବଢିଯାଏ। ସେଇପରି ଭାବରେ ଆମ ଜୀବନ ଠାକୁରଙ୍କୁ ଧରିଲେ ଠାକୁର ଆମ ଲାଳ ଛଡେଇ ଦିଅନ୍ତି। ସେ ଲାଳଟା ଛଡେଇଦେଲେ କଣ ହୁଏ, ସେ ମାଛଟା ଶୀଘ୍ର ଶୀଘ୍ର ବଢିଯାଏ। ମାଲିକର ଉଦ୍ଦେଶ୍ୟ କଣ, ସେ ବେଶୀ ଓଜନ ହବ ତାକୁ ବିକିବ, ସେ ଯାହା ବି ହଉ ତାର ଉଦ୍ଦେଶ୍ୟ ହେଲା ଲାଳଟା ଛଡେଇଦବା। ସେ ଲାଳଟା ଛଡେଇଦେଲେ କଣ ହୁଏ, ମାଛଟା ବହୁତ ପରିମାଣରେ ବଢିଯାଏ, ଆକାର ବୃଦ୍ଧି ପାଏ। କିନ୍ତୁ ଯୋଉ ମାଛ ଲାଳ ଛଡାଯାଏ ନା, ତାକୁ କିଛି ସମୟ ଲାଗେ, ବହୁତ ଦିନ ଲାଗେ ତାକୁ ବଢିବାକୁ। କାରଣ ସେ ନାଳଟା ଛାଡିଲେ ଯେମିତି ଆମର ଯୋଉ ଛୁଆ ଜନ୍ମ ହଉଛି ତାକୁ ଲାଳଟା ତାକୁ ପରିଷ୍କାର କରିଦିଅନ୍ତି, ସେଇପରି ଭାବରେ ଆମ ଜୀବନ ଠାକୁର ଧରିଲେ ସେ ଲାଳ ଛଡେଇ ଦିଅନ୍ତି। ଏଇ ତ ହଉଛି ପୁରୁଷୋତ୍ତମ, ଏଇ ତ ହଉଛି ଗୁରୁ ସେବା। ଗୁରୁ ସେବା କଲେ ଜୀବର ଉଦ୍ଧାର, ଗୁରୁ ହିଁ ଭଗବାନଙ୍କ ଜୀବର କଣ ଅଛି ଉଦ୍ଧାର କରିଦିଅନ୍ତି। ଭୀଷ୍ମ କହିଲେ ମୁଁ ତା ପରଦିନ ମୁଁ ପାଞ୍ଚ ଜଣଙ୍କୁ ମାରିଦେବି। ସେଠୁ ତାପରେ ଏକଥା ହାହାକାର ଖେଳିଗଲା ଯେ ପାଣ୍ଡବକୁ ମାରିବେ ଖାଲି ପ୍ରତିଜ୍ଞା କରିଛନ୍ତି ଭୀଷ୍ମ, କଣ କରିବେ? ଇଏ କଥା ଯାଇ ଶ୍ରୀକୃଷ୍ଣ କାନରେ ପଡିଲା। କହିଲେ ଆରେ ଆରେ, ଖାଲି ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି, ତାଙ୍କୁ ତ କେହି ଦୁନିଆ ଅଟକେଇ ପାରିବେନି, ମୋ ବି ଅସମ୍ଭବ, କଣ କରିବି? ଶ୍ରୀକୃଷ୍ଣଙ୍କ କଥା ଭାବି, ସଂକ୍ଷେପରେ କହୁଛି, ଭାବି ଯାଇ କଣ କରୁଛନ୍ତି ନା ଦ୍ରୌପଦୀ କହିଛନ୍ତି ଚାଲ ଆଜି ରାତିରେ ଆମେ ଯିବା ଭୀଷ୍ମ ପାଖକୁ। କଣ ପାଇଁ ଆଉ କିଛି ପଚାରିଲେନି, ତମେ ଆସ ନା, ତାଙ୍କୁ ଡାକି ନେଇଗଲେ। ଯେତେବେଳେ ଭିତରେ ଶୋଇଛନ୍ତି, ଅର୍ଦ୍ଧ ଶୟନରେ ଶୋଇଛନ୍ତି ଭୀଷ୍ମ, ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ କହୁଛନ୍ତି ବାହାରେ ରହିକି ଭିତରକୁ ପଠଉଛନ୍ତି ଦ୍ରୌପଦୀଙ୍କୁ, ଯାଅ ତାଙ୍କର ଟିକେ ପଦସ୍ପର୍ଶ କରିକି ଆସିବ। ଦ୍ରୌପଦୀ ଯେତେବେଳେ ଯାଇକି ତାଙ୍କ ପଦସ୍ପର୍ଶ କରିକି ଟିକେ ଚକଟା ଦଳା କରିଛନ୍ତି, ତାଙ୍କୁ ଆଶ୍ୱାସନା ଲାଗିଛି, ନିଦଟି ଭାଙ୍ଗି ଯାଇଛି। ସ୍ୱଭାବତୀ ଭବ, ମାନେ ତାଙ୍କର ଯୋଉ ଆମ ସିନ୍ଦୁରବତୀ, ମତେ ଓଡିଆ ଠିକ ସେ କହିପାରୁନି, ଯେ ସୌଭାଗ୍ୟବତୀ ଭବ, ତା ମାନେ ତମର ସ୍ୱାମୀ କେହି ମରିବେ ନାହିଁ। ତାପରେ ଯେତେବେଳେ ଦେଖୁଛନ୍ତି ଆଖି ଖୋଲିକି ଯେ ଦ୍ରୌପଦୀ, ତାପରେ ତାଙ୍କ ଦିମାଗ ଖରାପ ହେଇଛି। ସେ ଭାବିଛନ୍ତି ଏ କାର କାମ ନୁହଁ, ଇଏ ହଉଛନ୍ତି ସେଇ ଶ୍ରୀକୃଷ୍ଣଙ୍କ କାମ। ସେ ପଚାରିଲେ ତମେ ଆସିଛ, ଏକା ଆସିଛ? ନା ଆଜ୍ଞା, ବାହାରେ ଶ୍ରୀକୃଷ୍ଣ ଅପେକ୍ଷା କରିଛନ୍ତି। ତାଙ୍କୁ ଆଉ ବୁଝିବାକୁ ବାକି ରହିଲା ନାହିଁ। ତେଣୁ ଭଗବାନଙ୍କୁ ଧରିଲେ କଣ ହୁଏ ଏଇଟାରୁ ଆପଣ ବୁଝିପାରିବେ। ତାପରେ ଯେତେ କହିସାରିଲେଣି, ବାକ୍ୟ ଦେଇସାରିଲେଣି, ତାଙ୍କୁ ସେଇ ଯୋଉ ବାକ୍ୟଟା ସେଟା କାଟି ପାରିବେ ନାହିଁ। ସତୀ ସାବିତ୍ରୀ ମାଗିଥିଲା ଯେ ମତେ ବର, ମୋର ହଜବେଣ୍ଡକୁ ବା ପତିକୁ ଫେରେଇ ଦିଅ, ମୋ ସ୍ୱାମୀକୁ ଫେରେଇ ଦିଅ। ତାର ସ୍ୱାମୀକି ନ ଫେରିଲେ ପୁଅ କେମିତି ହବ? ଏଇ ଯୋଉ କଥା, ସେଦିନ ସେ ଯୋଉ ବିପଦ ଥିଲା, ପାଞ୍ଚ ପାଣ୍ଡବଙ୍କର ମୃତ୍ୟୁ ଥିଲା ଭୟ, ଶ୍ରୀକୃଷ୍ଣ ସେ ତାକୁ ଟଳାଇ ଦେଲେ। ତେଣୁ ଆମେ ଯଦି ଗୁରୁଙ୍କର ସେବା କରି ଚାଲିବା, ଇଷ୍ଟ କର୍ମ କରି ଚାଲିବା, ସେ ଯୋଉ ମୁଁ କହୁଥିଲି ସୁରେଶ ଚନ୍ଦ୍ର ଦେବଶର୍ମା କରିଦେଲେ, ଆପଣ ଜାଣିଥିବେ ମଧୁସୂଦନ ସେନ ବାଲେଶ୍ୱର ଥିଲେ, ସେ ବି ଏମିତି ଖାଇବାକୁ ପାଉନଥିଲେ। ଏମିତି ଏକ ସ୍ୱପ୍ନ ଦେଖିଲେ ଦିନେ ଯେ ତାଙ୍କୁ ଯେ ମା କାଳୀ ତାଙ୍କୁ ସ୍ୱପ୍ନ ଦେଖୁଛନ୍ତି, କହୁଛନ୍ତି ଯା ଏଇ ଜାଗାରେ ତୁ ଯା, ସେଇ ଜାଗାରେ ଅଛନ୍ତି ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଭକ୍ତମାନେ, ସେଇଠୁ ଦୀକ୍ଷା ନେ, ତୋ ଜୀବନ ପରିବର୍ତ୍ତନ ହେଇଯିବ। ସେ ସଙ୍ଗେ ସଙ୍ଗେ ଯାହା ହଉ ସେ ନିଦ ଭାଙ୍ଗି ଯାଇଛି। ତାପରେ ସେ କିଛି ଦିନ ପରେ କଣ ବିଜନେସ କଣ କରିଛନ୍ତି, ତାପରେ ତାଙ୍କ ଜୀବନ ମାଲାମାଲ ହେଇଯାଇଛି। ତାପରେ ଯେ ମାଲାମାଲ ହେଇଯାଇଛି, ତାପରେ ସେ ଯାଇକି ଠାକୁରଙ୍କ ପାଖରେ ତାଙ୍କ ଜୀବନ ସମର୍ପିତ କରି ବିଜନେସ କଲେ କଣ ହବ? ଯେମିତି ସେ ବାବାଟି ଯେ ପକ୍ଷୀମାନେ ଆସି ବସୁଥିଲେ ସାଧୁଙ୍କ ପାଖରେ, ଏ ଶିକାରୀ ଭାବିଲା ଯେ ମୁଁ ଯଦି ଏଇ ସ୍ଥିର ମାରି ମାରି ଗୋଟିଏ ବି ଦିନକୁ ଗୋଟିଏ ପକ୍ଷୀ ଚଢେଇ ମାରି ପାରୁନାହିଁ, ଏ ଯୋଉ ବାବା ବସୁଛନ୍ତି ତାପରେ ତ କେତେ ଚଢେଇ ମାନେ ଖେଳୁଛନ୍ତି, ମୁଁ ଯଦି ବାବା ଭଳି ବସିବି ତାହେଲେ କଣ ହବ? ସେ ଚଢେଇ ମାନେ ଦଶ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ତାଙ୍କୁ ଗାମୁଛା ପକେଇ ମାଡି ବସିବି। ଏଇ ଥିଲା ତାଙ୍କର ଉକ୍ତି। ସେୟା ବି କଲେ। ସକାଳୁ ଉଠି ଯାଇକି ସେ ବାବା ବେଶ ଧଇଲେ, ଗେରୁଆ ବେଶ ଧଇଲେ, ଆଉ ଗୋଟେ ଗାମୁଛା ଘୋଡେଇ ଯାଇ ବସିଲେ। ବସିକି ମିଛ ଛଳନା କଲେ, ରାମ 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 ଡାକିଲେ। ସେ ଚଢେଇ ମାନେ ଆସିଲେ। ଚଢେଇ ମାନେ ଯେତେବେଳେ ଆସିଯାଇଛନ୍ତି ଏତେ ପରିମାଣରେ, ତାଙ୍କର ମନ ଚେଞ୍ଜ ହେଇଗଲା। କହିଲେ ଆରେ ଆରେ, ରାମ ନାମରେ ଏତେ ମହିମା ଅଛି ଯେ ଚଢେଇ ମାନେ ଆସି ମୋ ପାଖରେ ବି ବସିଗଲେ। ତେଣୁ ସେ ରୂପାନ୍ତରିତ ହେଇଗଲା, ତାର ପରିବର୍ତ୍ତନ ହେଇଗଲା, ଲାଇଫ ରୂପାନ୍ତରିତ। ସେହିପରି ଆମ ଜୀବନର ମରା ମରା ରାମ ନାମ ତ ଆସୁନି, ବେଳେ ବେଳେ ଭୁଲି ଯାଉଛନ୍ତି। ସେ ମରା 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 କହି କହି ଆମର ରାମ ରାମ କେତେବେଳେ ଆସିଯାଉଛି। ସେ ଆସିବା ଭିତରେ ଠାକୁର କଣ କରୁଛନ୍ତି, ଆମକୁ ଉଠେଇ ଦଉଛନ୍ତି କେତେବେଳେ ଯେ ଉଠ, ତୋର ପ୍ରାର୍ଥନା ଟାଇମ ହେଲା, ଉଠ, ତୋର ସତ୍ସଙ୍ଗ ଟାଇମ ହେଲା, ଉଠ, ଠାକୁରଙ୍କ କାମ କରିବୁ। ଏଇ ଯୋଉ ଡିପି ୱାର୍କ ଚାଲିଛି, ଆମେ ତ କରିପାରୁନା, କିନ୍ତୁ ଦେଖିକି ବୁଝିକି ଯେ ଆମେ ଟିକେ ଉଦ୍ବୁଦ୍ଧ ହଉଛନ୍ତି, ସେଇଟା ବହୁତ ବଡ କଥା। କାଲି ଜଣେ ଭାଇ କହୁଥିଲେ ଯେ ରାୟଗଡା ପାଖରେ ଯାଇଥିଲେ ଜଣ ଯାଜନ୍ କରିବାକୁ, ଯେ ଦୀକ୍ଷା ନେଇଥିଲେ ବହୁତ ଦିନ ହେଇଗଲାଣି, ତାଙ୍କୁ 30 ବର୍ଷ ହେଲା ଦୀକ୍ଷା ନେଇଥିଲେ, ଛାଡି ଦେଇଥିଲେ। ସେ ଜଣେ ଅଫିସର ଥିଲେ, ତାଙ୍କ ଘରେ ସେ ରଖିଥିଲେ 33,000 ଟଙ୍କା ଗୋଟିଏ ଝୁଲାରେ ରଖିଥିଲେ, ମାନେ ଥଳିରେ ଇଷ୍ଟବୁଦ୍ଧି ରଖିଥିଲେ 33,000 ଟଙ୍କା। ତାକୁ କେବେ କୋଉଠି ଖର୍ଚ୍ଚ କରିନାହାନ୍ତି, ଡରିକି ତାକୁ ଇଷ୍ଟବୁଦ୍ଧି ଦେଇ ଚାଲିଛନ୍ତି। ଅଳସୁଆ ହଉ ବା କୌଣସି ଅଜାଣତରେ ହଉ, ସେ 33,000 ଟଙ୍କା ରଖିଛନ୍ତି ଇଷ୍ଟବୁଦ୍ଧି। ଏଇ ଦେଖନ୍ତୁ, ଏଇ ଯୋଉ ଆଜି ଆଚାର୍ଯ୍ୟଙ୍କ ଡାକରା କେମିତି ଭାବରେ ସକ୍ସେସ ହଉଛି। କାରଣ ତାର ଯୋଉ ଜୀବନର ମରଣ ଥିଲା, ଦୁଃଖ ଥିଲା, କଷ୍ଟ ଥିଲା, ତା ଘରେ ଯାଇକି ଗୁରୁ ଭାଇ ମାନେ ସେଇ ଯୋଉ ଇଷ୍ଟବୃତ୍ତିର ଆଣିକି ସେଥିରେ ଜମା କରିଛନ୍ତି। ଦେଖନ୍ତୁ, ସେଇ ଯୋଉ କୁମୁଦାଙ୍କୁ ପଠେଇଥିଲେ ଠାକୁର, ବଡଦା ପଠେଇଥିଲେ, ଯା ଯେ ପାକିସ୍ତାନର ଯୋଉ ଡିଭାଇଡ ହେଇଗଲା ସେଠି ଯାଇକି ଇଷ୍ଟବୃତ୍ତି ନେଇକି ଆସିବୁ, ଖାଲି ଏତିକି କହିଛନ୍ତି, ଆଉ କିଛି କହିନାହାନ୍ତି। କୁମୁଦା ଭକ୍ତ ଲୋକ, ତାଙ୍କର ଯାହା ତାଙ୍କର ବାହାରିଲା ସିଧା ଚାଲିଲେ, ଲୁଙ୍ଗି ଖଣ୍ଡ ପିନ୍ଧି ଚାଲିଲେ।
ପାଗଳା ଭଳି ଲୁଙ୍ଗି ପିନ୍ଧି ଚାଲିଲେ। ଡ୍ରେସ କିଛି ନାହିଁ, ଧଳା ବସ୍ତ୍ର ନାହିଁ, ପାଗଳା ଭଳି ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କୁ ଏଟା ମନେ ପକେଇ ଦଉଛି। ପାଗଳ ବେଶରେ ଚାଲିଲେ, ଗୋଟେ ଛିଣ୍ଡା ପ୍ୟାଣ୍ଟ, ଚାରିଆଡେ କଣା, ସେ ଲୁଙ୍ଗିଟାକୁ ମୁଣ୍ଡରେ ଗୁଡେଇ ଦେଇ ଚାଲିଲେ। ଚାଲିଲା ପରେ ଯୋଉ ଗୁରୁ ଭାଇ ମାନେ ଥିଲେ, ଇଷ୍ଟ କହିଛନ୍ତି ଇଷ୍ଟଙ୍କ ସେବା କରିବା, ଯୋଉ ଗୁରୁ ଭାଇ ଥିଲେ ତାଙ୍କର ସବୁ ଆଡ୍ରେସ ନେଇ ଗଲେ। ନେଇଗଲା ପରେ ସେ ପଇସାକୁ ସଞ୍ଚିତ କରିକି ବ୍ୟାଙ୍କରେ ତାକୁ କଣ କଲେ, କାହା ଥ୍ରୋରେ ତାକୁ ବ୍ୟାଙ୍କରେ କରିପାଇଲେ, ତାକୁ ଚେକ୍ ହିସାବରେ କଲେ। ଆଉ ଯୋଉ ସୁନା ପଇସା ଗୁଡା ଥିଲା, ସୁନା ଯୋଉ ଇଏ ଥିଲା, ତାକୁ ଆଉ କେହି ନେଲେନି। ସେ ଏତେ ବଡ ଦଙ୍ଗା ଚାଲିଛି, କିଏ ନବ ତାକୁ? ତାକୁ କଣ କଲେ, ସେ ଯୋଉ ସୁନାକୁ ସେ କଣ ଇଷ୍ଟବୁଦ୍ଧି ଯିଏ ଦେଇଥିଲେ ତାକୁ ସେ ମୁଣ୍ଡରେ ପଗଡି ମାରିକି ପାଗଳା ଭଳିଆ ଗୀତ ଗାଇ ଗାଇ ଚାଲିଲେ। ମୁଁ ସଂକ୍ଷେପରେ କହୁଛି। ତାକୁ ଯେତେ ଆସିଲେ, ତାକୁ ଯେତେବେଳେ ସବୁ ଚେକ୍ କଲେ, ଖାଲି ତ ପାଗଳା ଲୋକଟା ଗୀତ ଗାଉଛି, ସେ କଣ ଗାଉଛି ସେ ବି ଜାଣିନି, ଏମିତି ପାଗଳା ବେଶ ରହିଛି। ସେ ଯେତେବେଳେ ବର୍ଡର କ୍ରସ୍ କଲା, ତାକୁ ଯେତେବେଳେ ଚେକିଂ ହେଲା, ତାକୁ କହିଲେ ତୁ କୁଆଡେ ଯାଉଛୁ? ନା ମୁଁ ତ ପାଗଳ, ଆଉ କୁଆଡେ ଯିବି କଣ? ସେ ପାଗଳ ନାନା ଭାଇ ଗୀତ ଗାଇ କହିଲେ ୟାକୁ ଚେକ୍ କଣ କରିବା, ଏକଟା ପାଗଳଟା ଛାଡିଦିଅ। ଆଉ ତାକୁ ବତେଇ ଦେଲେ। ଏ ତାକୁ କିଛି ଦୂର ଗଲା ପରେ ଜଣେ ଫକୀର ଆସିଲେ। ସେ ଫକୀର ହଉଛନ୍ତି ସେଇ ଶ୍ରୀ ଶ୍ରୀ ଠାକୁର। କହିଲେ ଏଇ ବାଟ ଦେଇ ଚାଲିଯା। ସେ ବୁଝିପାରିଲେନି, ଏଇ ଜଙ୍ଗଲ ରାସ୍ତାରେ ଚାଲିଯା, ତତେ ନହେଲେ ଲୋକ ମାରିଦେବେ। ସେ ଏ କଥା ଭାବି ମୁକୁନ୍ଦା କଣ କଲେ, କୁମୁଦା ସେଇ ଯୋଉ ଟଙ୍କା ପଇସା ମୁଣ୍ଡ ରଖିଥିଲେ ତାକୁ ସେଇ ଯୋଉ କହିଲେ ଯେ ଫକୀର ବେଶରେ ଯିଏ ଆସିଗଲେ, ସେ ଭାବିଦେଲେ କିଛି ଗୋଟେ ମିରାକଲ ହଉଛି, ଠାକୁର ହିଁ ନାମ କରି କରି ଚାଲିଛନ୍ତି, ଇଏ କିଛି ଗୋଟେ ମିରାକଲ ହଉଛି। ସେଇ ବଣ ରାସ୍ତାରେ, ଜଙ୍ଗଲ ପାହାଡି ରାସ୍ତାରେ କଷ୍ଟ କରି ବର୍ଡରଟା ପାସ୍ କରି ଇଣ୍ଡିଆରେ ପଶିଗଲେ। ତାପରେ ଯେତେବେଳେ ଆସିକି ଠାକୁରଙ୍କ ପାଖରେ ପହଞ୍ଚନ୍ତି, ଠାକୁରଙ୍କର କେତେ ଖୁସି, ବଡଦାଙ୍କର କେତେ ଖୁସି ଯେ ଯାଇକି ଅସମ୍ଭବକୁ ସମ୍ଭବ କରି ଆସିଛି। ସେଇ ନଫର ଘୋଷ କଥା ଜାଣିଥିବେ, ଛେଳି କଥା ମୁଁ ଆଉ କହୁନି। ତେଣୁ ତାଙ୍କ ପାଖରେ ଯିଏ ଯୋଗଯୁକ୍ତ ଅଛି, ସେଦିନ ମୁଁ ଏଇ ଗପ କହୁଥିଲି ଯେ ଠାକୁର ଭାବଗ୍ରାହୀ। ଆପଣ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରନ୍ତି, କେତେ କଥା ମାନେ ନେଗେଟିଭ କଥା ଭାବି ଦିଅନ୍ତି, ସେ ନେଗେଟିଭ କଥା ବି ହୋଇଯାଏ। କାହିଁକିନା ବିଶ୍ୱାସ ନାହିଁ ଆମର, ଆମକୁ ଡର ଲାଗେ, ଏଇଟା ଆମର ହେଇଯିବ କି, ସେଇଟା ଆମକୁ ହେଇଯିବ କି, କାଲି ମୋର ଚାକିରି ପଳେଇବ, କାଲି ମୋର ରୋଗ ହବ, କାଲି ମୋର ଶୋକ ହବ। ତେଣୁ ଏଇ ଭାବରେ ଆମେ ଡରିଯାଉ। ଡରିଗଲେ ଆଉ ଜୀବନଟା ମାନେ ଆଉ ଦିଗହରା ହୋଇଯାଏ। ତେଣୁ ସଚିଦାନନ୍ଦ ପରିପୋଷକ ଯା ତା ହିଁ ଧର୍ମ। ସଚିଦାନନ୍ଦ, ସଚିତ ଆଉ ଆନନ୍ଦ, ସତ୍ ମାନେ ଅସ୍ତିତ୍ୱ, ଚିତ୍ତ ହଉଛି ଚେତନା, ଆଉ ଆନନ୍ଦ ହଉଛି ବୃଦ୍ଧି। ସଚିଦାନନ୍ଦ, ସଚିଦାନନ୍ଦ ସତ୍ ଆଉ ସତ୍ ଆମ ପାଖରେ ଅଛି, ତାକୁ ଚେତନା କରିବା ପାଇଁ ଠାକୁର କହିଲେ ସତନାମ ନେଇ ଚାଲ। ଆଉ ସତନାମ ନେଇ ଚାଲିଲେ ଆଉ କୌଣସି ସବୁ ଆପଣଙ୍କ ରାସ୍ତା ଖୋଲିଯିବ। ଆଉ ତାପରେ ହେଲା ବୃଦ୍ଧି, ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ମାନେ ବୃଦ୍ଧି। ଯେତେବେଳେ ଆପଣଙ୍କ ବୃଦ୍ଧି ହବ, ସେତେବେଳେ ଆପଣଙ୍କ ମୁହଁରେ ଯୋଉ ଉଜ୍ଜଳ ବାହାରିବ, ଆଉ ସେଇଟା ହଉଛି ଖୁସିର ଯୋଉ ଆପଣ ମହଲ ରହିଯିବେ, ସେଇଟା ହଉଛି ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ତେଣୁ ଠାକୁରଙ୍କ ଛଡା ସବୁ କିଛି ଅନ୍ଧାର, ତାଙ୍କୁ ଛାଡିଲେ ସବୁ ଅନ୍ଧାର, ତାଙ୍କୁ ଧରିଲେ ସବୁ ଆଲୋକିତ। ତେଣୁ ଆମେ କିପରି ଭାବରେ ଧରୁଛନ୍ତି, କେତେ ପରସେଣ୍ଟ ଭାବରେ ଧରୁଛନ୍ତି, ସେଇଟା ଆମକୁ ନିର୍ଭର କରେ। ତେଣୁ ସୋଲାର ପାୱାର ଦେଖିଛନ୍ତି, ଯୋଉଦିନ ବର୍ଷା ହେଲା, 2 ଦିନ ହେଲା, ସୋଲାର ବ୍ୟାଟେରୀ ଖତମ, ଚାର୍ଜିଂ ଖତମ। ତେଣୁ ଆମକୁ ପ୍ରତିଦିନ ଆମକୁ ଏଇ ଇଷ୍ଟବୃତ୍ତି, ନାମ ଧ୍ୟାନ, ସତ୍ସଙ୍ଗ ଭାବରେ ଆମକୁ ଚାର୍ଜ କରିବାକୁ ପଡିବ। Charge yourself before charging others. ତେଣୁ ମୁଁ ଯୋଉ କହୁଛି ଆପଣଙ୍କୁ, ମୁଁ ବି କଣ କରୁଛି ମୁଁ ଜାଣେ ନା, କିନ୍ତୁ ମୁଁ କେତେ କରୁଛି ମୁଁ ଜାଣେ। ଏଇଟା ହଉଛି ଫରକ। ମୁଁ କଣ ମୁଁ ଜାଣେ, କେତେ କେତେ ବଡ କଥା କହିଦଉଛି, ମତେ ଡର ଲାଗେ କହିବାକୁ, କାହିଁକି ନା ଜୀବନରେ ବାସ୍ତବରେ ଚରିତ୍ରରେ ଚେତନାରେ କେତେ ତାଙ୍କୁ ଭଲ ପାଏ ସେଟା ମୁଁ ହିଁ ଜାଣେ, ଆପଣଙ୍କୁ ଲୁଚେଇଲେ କିଛି ହବନି। ତେଣୁ ଏଇ ଯୋଉ ମୁଁ କହିଦଉଛି, ତେଣୁ ଆଜ୍ଞା ମତେ କ୍ଷମା କରିବେ ଯେ କେତେ କେତେ ବଡ କଥା କହିଦଉଛି, ମୁଁ ବାସ୍ତବ ଚରିତ୍ରତା କରୁଛି କି ନା ସେଟା ଦେଖିବାକୁ ପଡିବ। ଏଇ ତ ହେଲା କରିବା ହିଁ ପାଇବାର ଜନନୀ। ମୁଁ କେତେ doing the mother of getting, ମୁଁ କେତେ ଭାବରେ ତାଙ୍କୁ ଭଲ ପାଏ ସେଇଟା ବୁଝିବାକୁ ମୁଁ ନିଜେ ଯେତେବେଳେ ଠାକୁର କହିଲେ ଅନ୍ଧାର ଘରେ ତୁ କେତେ ପାପ କରିଯା, ସେତେବେଳେ ମୁଁ ହିଁ ତୋ ପାଖରେ ଯିବି। ଯଦି ଆମେ ତାଙ୍କୁ ଧରି ରଖିଥିବା ତାହେଲେ କଣ ହବ, ସେ ମୃତ୍ୟୁ ସମୟରେ ଆମେ ଡରିବା ନାହିଁ, ତାଙ୍କର କୋଳରେ ଆମେ ଚାଲିଯିବା, ବସିକି ଚାଲିଯିବା। ଦାଦା ସମୟ ହେଇଯାଇଛି, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭୁଲ ଥିଲେ କ୍ଷମା କରିବେ। ଜୟ ଗୁରୁ ଦାଦା।